Hello everyone, welcome to all of you. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। ଦେଖନ୍ତୁ ଭାଇ ଭଉଣୀ ମାନେ, ଇଏ ନୋଟିସଟା ଗୋଟେ ଆସିଥିଲା। This particular notice came, okay? ଇଏ ଯୋଉ ନୋଟିସ୍ ଆସିଥିଲା, ଟିକେ ଜୁମ୍ କରିଦଉଛି। ଇଏ ଯୋଉ ନୋଟିସ୍ ଆସିଥିଲା, 7 ତାରିଖକୁ ଆସିଥିଲା। Okay, on 7th this particular notice came on 7th. 7 ତାରିଖକୁ ଇଏ ନୋଟିସ୍ ଦେଇଥିଲା OSSC। ଆଉ ଇଏ ନୋଟିସରେ କ'ଣ ଥିଲା? Notice regarding conduct of main written examination of junior engineer civil and junior engineer mechanical under Combined Technical Service Recruitment Examination CTSRE 2023। Okay, ତ ମୁଁ ସେଦିନ ପୋଷ୍ଟ ବି କରିଥିଲି କି ସବୁ ହର୍ଡଲ କ୍ରସ୍ କରି OSSC ଏ ନୋଟିସଟା ଦେଇଛି, ମାନେ ଏକ୍ସାମିନେସନ ଏବେ କନଫର୍ମ ହେବ। ବଟ୍ ଆପଣ ଦେଖିବେ, ଏବେ ୱେବସାଇଟକୁ ଯାଆନ୍ତୁ, go on the website, this is the new notice. ମାନେ 6 ତାରିଖକୁ ଦେଖନ୍ତୁ, 6th, front page of the website. ମାନେ ଇଏ ଯୋଉ ନୋଟିସ୍ 7 ତାରିଖକୁ ଆସିଥିଲା, this particular notice is deleted, deleted. ଠିକ ଅଛି, ରେସ୍ପେକ୍ଟେଡ କମିଶନ ସାର୍, ଆପଣ ନୋଟିସଟା ଡିଲିଟ୍ କରିଦେଲେ, ବଟ୍ ଷ୍ଟୁଡେଣ୍ଟସର ପ୍ରୋବ୍ଲେମ କିଏ ଦେଖିବ? What problem student facing? ଆର କ'ଣ ଯୋଉ ପିଲାମାନେ ଅଛନ୍ତି, this is a crucial time because 16ରେ examination date ଆପଣ କହିଦେଲେ, 16th examination, 16th examination, ଠିକ ଅଛି, ଏକ୍ସାମ 16ରେ ଏକ୍ସାମ, ନୋଟିସ୍ ଆସୁଛି, ନୋଟିସ୍ ଡିଲିଟ୍ ହେଇଯାଉଛି। ଷ୍ଟୁଡେଣ୍ଟ ତ ମାଇଣ୍ଡ ସେଟ୍ କରି ପଢୁଛି ନା, he is preparing for the examination, he or she have to attempt the examination. ତାଙ୍କେ ଏକ୍ସାମିନେସନରେ ବସିବାକୁ ଯାଉଛନ୍ତି, ଏତେ ମେଣ୍ଟାଲ ପ୍ରେସର ତା ଉପରେ କମିଶନ ତରଫରୁ, କେବେ ନୋଟିସ୍ ଆସୁଛି, କେବେ ଡିଲିଟ୍ କରିଦଉଛନ୍ତି, ଆସୁଛି, ଡିଲିଟ୍ କରିଦଉଛନ୍ତି। ହଉ, ଠିକ ଅଛି, ଆପଣ ଡିଲିଟ୍ କରିଲେ respected commission sir, but at least explanatory notice ଗୋଟେ ତ ଥିବା କଥା ନା, ଏକ୍ସପ୍ଲାନେସନ କି why we have deleted, explanation ଗୋଟେ ଥିବା କଥା। ଚାଲନ୍ତୁ, ୱେବସାଇଟରେ ନାହିଁ, ଟ୍ୱିଟ୍ କରିଦିଅନ୍ତୁ, ଟ୍ୱିଟ୍ ଥ୍ରୁରୁ କେମିତି ବି ଗୋଟେ ଏକ୍ସପ୍ଲାନେସନ ତ ଦେବାର ଥିଲା ନା। Anyhow, we student demand explanation of this କି କ'ଣ ପାଇଁ ଡିଲିଟ୍ କରାଗଲା। This is very important. କ'ଣ ପାଇଁ? ସୋ that ଇଏ ଯୋଉ ମେଣ୍ଟାଲ ପ୍ରେସର ଅଛି, ଆରେ ଏବେ 16କୁ ଏକ୍ସାମ ହେବ ନା ହେବନି, ଇଏ କନଫ୍ୟୁଜନ ଏବେ ରେଡି ହେଇଯାଇଛି। ଆଉ ଇଏ କନଫ୍ୟୁଜନ ଯୋଗୁଁ ଏବେ ଯୋଉ ପ୍ରିଲିମିନାରୀ ଏକ୍ସାମିନେସନ କ୍ଲିୟର କରିଛନ୍ତି ପିଲାମାନେ, ତାଙ୍କେ କ'ଣ ସମସ୍ତେ ଓଡ଼ିଶା ଭିତରେ ହିଁ ଅଛନ୍ତି କି? ଯଦି ବି ଓଡ଼ିଶା ଭିତରେ ଅଛନ୍ତି, ଓଡ଼ିଶା ବି ତ ବହୁତ ଛୋଟ ନାହିଁ, ଓକେ? କିଏ ଏଜ୍ରେ ଥିବ, ତାକୁ ଟିକେଟ କନଫର୍ମ କରିବାର ଅଛି। Late suppose ଆପଣ ଏଠି ଏ ନୋଟିସରେ କୁହାହେଇଛି କ'ଣ କି ଗୋଟେ ପ୍ରୋବାବିଲିଟି, ମାନେ ଗୋଟେ ଆଜମ୍ପସନ୍ସ କି କ'ଣ ପାଇଁ ଡିଲିଟ୍ କରିଥିବେ। ଆଙ୍କେ ଏଠି ଲେଖିଥିଲେ 16 ତାରିଖକୁ ଏକ୍ସାମିନେସନ ହେବ, ସଣ୍ଡେରେ, ଥ୍ରୁ OMR mode ହେବ, ଠିକ ଅଛି, offline examination across the state as per the following program. Across the state means ପୁରା ଓଡ଼ିଶା ଭିତରେ, ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ ଏକ୍ସାମିନେସନ ହେବ କି? ସେତେ ପିଲାମାନେ ହିଁ ନାହାନ୍ତି କି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲରେ ଏକ୍ସାମିନେସନ କରିବାକୁ ଦରକାର ପଡ଼ିବ। You can do in capital city, Bhubaneswar, Cuttack ଦୁଇଟା, ବ୍ରହ୍ମପୁର ମିଶେଇ ଦିଅନ୍ତୁ ମ୍ୟାକ୍ସିମମ୍, और ସେ ଭୁବନେଶ୍ୱର is sufficient, okay? ଗୋଟେ ଦିନରେ examination easily you can conduct, commission can conduct, okay? ତ ମେ ବି ହେଇପାରେ ଇଏ ଯୋଉ ଜିନିଷ ଲେଖା ହେଇଥିଲା ନା ଆକ୍ରସ୍ ଦି ଷ୍ଟେଟ୍, ଭୁବନେଶ୍ୱର ନ ଲେଖିକରି, BBSR ନ ଲେଖିକରି ଆକ୍ରସ୍ ଦି ଷ୍ଟେଟ୍ ଯୋଉ ଆଙ୍କେ ଲେଖିଛନ୍ତି, ମେ ବି ତା ପାଇଁ ଇଏ ନୋଟିସଟା ଡିଲିଟ୍ କରିଥିବେ କି ଆଉ କିଛି ପ୍ରେସର ଅଛି, we don't know. But delete କରିଲେ ତ ଠିକ ଅଛି, ତାପରେ ଏକ୍ସପ୍ଲାନେସନ ଗୋଟେ ଏକ୍ସପ୍ଲାନେଟରୀ ନୋଟିସ କିଛି ନା କିଛି ତ ଦେବା କଥା। କ'ଣ ପାଇଁ? ଏବେ ଯୋଉ ଭାଇ ଭଉଣୀ ମାନେ ପ୍ରିପେୟାର କରୁଛନ୍ତି ସେଇଟା ତ ଅଲଗା କଥା, ଯାହାକୁ ଡିଷ୍ଟାନ୍ସ କଭର କରିବାର ଅଛି, ଓକେ, ଜର୍ଣ୍ଣି କରିବାର ଅଛି, ଯେ ଏବେ ଫର ଏକ୍ସାମ୍ପଲ ବାଙ୍ଗାଲୋରରେ ଅଛି, କିଏ ଏବେ ମୁମ୍ବାଇରେ ଅଛି, କିଏ ଏବେ ଦିଲ୍ଲୀରେ ବି କାମ କରୁଛନ୍ତି କେତେ ଭାଇ ଭଉଣୀ ମାନେ, ଆପଣ ତ ଘରେ ବସିନାହାନ୍ତି ନା, ତ ଆସିବାକୁ ପଡ଼ିବ। ତ ଏସବୁ ଜିନିଷ ବି କମିଶନକୁ ଭାବିବା କଥା କି ଏକ୍ସାମ ଯଦି ହଉଛି, if yes then tick yes, if no then tick no. Postpone କରିବାର ଅଛି, ପୋଷ୍ଟପୋନ କରନ୍ତୁ, ଏକ୍ସାମ ହଉଛି ତ ଏକ୍ସାମ ହଉଛି କୁହନ୍ତୁ। ଓକେ, ରିଜିଡ ରହିବା କଥା, rigid. Commission must be rigid on their actions. ଏବେ ଏ ସବୁ ଜିନିଷ ଏକ୍ସାମ ପୂର୍ବରୁ 5-6 ଦିନ ଏକ୍ସାମରେ ରହିଲା, ଏ ସବୁ ଜିନିଷ ଏକ୍ସାମ ପୂର୍ବରୁ, ଓକେ, ଆମେ ଦେଖିବାକୁ ପାଉଛୁ। So this is developing additional mental pressure, which is not good, which is not good. So well, ଦେଖନ୍ତୁ ଏବେ ତ ଇଏ ନୋଟିସଟା ଥିଲା, So this particular notice has been deleted. ये notice ହେଇଗଲା delete, ये notice ଆଉ ନାହିଁ। Okay, this particular notice has been deleted. So wait କରନ୍ତୁ, maybe ଆଜି actually କ'ଣ ଆଇରେ କୋର୍ଟ କେସ୍ ବି ଅଛି, ଠିକ ଅଛି। In this particular examination, you all know court case is under progress related to eligibility criteria. ତ ଆର ହିୟରିଂ ଆଜି ଅଛି, ଓକେ, ଟୁଡେ ଓନ୍ଲି। ତ ମେ ବି ଏମିତି ହେଇପାରେ କି ଜଜମେଣ୍ଟ ଆସିଲା ପରେ କ'ଣ ଅଛି କ'ଣ ନାହିଁ, ଆଜିର କନକ୍ଲୁଜନ କ'ଣ ଅଛି। After getting the conclusion, okay, after getting the conclusion, maybe ଏମିତି ହେଇପାରେ କି ଆଉ ଥରେ ଇଏ ଟାଇପ୍ ନୋଟିସ୍ କିଛି ଆପଣଙ୍କୁ ଦେଖିବାକୁ ମିଳିବ। Okay, you will get this type of notice. But from this particular notice, one thing is clear. ଦେଖନ୍ତୁ ଏଠି duration of exam 180 minute, 3 hours, 3 hours. Timing ଯୋଉ ରହିବ exam time